ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚଳିତ ବର୍ଷ ଚାଲିଥିବା ପ୍ୟାରିସ୍ ଅଲିମ୍ପିକ୍ସ 2024ର ସମାପ୍ତ ହୋଇଛି। ତେବେ ଏହି ଅଲିମ୍ପିକ୍ସରେ ଭାରତ ସମୁଦାୟ ୬ଟି ପଦକ ହାସଲ କରି ପଦକ ବିଜୟରେ 71 ତମ ସ୍ଥାନ ହାସଲ କରିଛି। ତେବେ ଏହି ଅଲିମ୍ପିକ୍ସରେ ଆଉ କେଉଁ ଦେଶକୁ କେତେ ପଦକ ମିଳିଲା, ଆଉ ପଦକ ବିଜୟରେ କିଏ କେଉଁ ସ୍ଥାନରେ ରହିଲା, ଆସନ୍ତୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜାଣିବା। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜଣାଇବି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ୟାରିସ୍ ଅଲିମ୍ପିକ୍ସ 2024 କ୍ରୀଡ଼ା ପ୍ରତିଯୋଗିତା ସମାପନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସମସ୍ତ ଦେଶ ମଧ୍ୟରୁ ବାଜି ମାରିଛି ଆମେରିକା। ଅଲିମ୍ପିକ୍ସ 2024ରେ ସର୍ବାଧିକ ପଦକ ବିଜୟୀ ହୋଇ ତାଲିକାର ଶୀର୍ଷ ସ୍ଥାନ ହାସଲ କରିଛି ଆମେରିକା। ଏକମାତ୍ର ଦେଶ ଭାବରେ ଆମେରିକା ପଦକ ହାସଲ କରିବାରେ ଶତକ ଅର୍ଜନ କରିଛି। ତେବେ ଆଉ କେଉଁ ଦେଶକୁ କେତେ ପଦକ ମିଳିଛି, କେତେ ନମ୍ବରରେ ଅଛି ଭାରତ, ଆସନ୍ତୁ ଜାଣିବା। ପ୍ୟାରିସ୍ ଅଲିମ୍ପିକ୍ସ 2024 ସିଜନରେ ଆମେରିକାକୁ ସର୍ବାଧିକ 126ଟି ପଦକ ହାସଲ ହୋଇଛି। ଏଥିରେ 40ଟି ସ୍ୱର୍ଣ୍ଣ ପଦକ ରହିଥିବା ବେଳେ 44ଟି ରୌପ୍ୟ ଏବଂ 42ଟି ବ୍ରୋଞ୍ଜ ପଦକ ହାସଲ କରିଛି ଆମେରିକା। ଏହାପରେ ଦ୍ୱିତୀୟ ସ୍ଥାନରେ ଚୀନ 40ଟି ସ୍ୱର୍ଣ୍ଣ ପଦକ ସମେତ ମୋଟ 91ଟି ପଦକ ନିଜ ନାମରେ କରିଛି। ସ୍ୱର୍ଣ୍ଣ ବ୍ୟତୀତ 27ଟି ରୌପ୍ୟ ଏବଂ 24ଟି କାଂସ୍ୟ ପଦକ ବିଜୟୀ ହୋଇଛି ଚୀନ। ଏହାପରେ ମୋଟ 47ଟି ପଦକ ସହିତ ତୃତୀୟ ସ୍ଥାନ ଅଧିକାର କରିଛି ଜାପାନ। ଅଲିମ୍ପିକ୍ସରେ 20ଟି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଜାପାନ ହାତରେ 12ଟି ରୌପ୍ୟ ଏବଂ 13ଟି କାଂସ୍ୟ ପଦକ ମଧ୍ୟ ଲାଗିଛି। ତେବେ ଭାରତ ଚଳିତ ଅଲିମ୍ପିକ୍ସରେ ମାତ୍ର ୬ଟି ପଦକ ନିଜ ନାମରେ କରିବାରେ ସଫଳ ହୋଇଛି। ଏହି ତାଲିକାରେ ଗୋଟିଏ ରୌପ୍ୟ ପଦକ ରହିଥିବା ବେଳେ 5ଟି ବ୍ରୋଞ୍ଜ ପଦକ ହାସଲ କରିଛି ଭାରତ। ତେବେ କୌଣସି ଖେଳରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇପାରିନଥିବାରୁ ପଦକ ବିଜୟୀ ତାଲିକାରେ ଭାରତ 71 ତମ ସ୍ଥାନରେ ରହିଛି। ଏହା ଭାରତୀୟ କ୍ରୀଡ଼ାବିତ୍ ତଥା ଭାରତର ସମସ୍ତ ନାଗରିକଙ୍କୁ ନିରାଶ କରିଛି। ସେହିପରି ଚତୁର୍ଥ ସ୍ଥାନରେ ଅଷ୍ଟ୍ରେଲିଆ ମୋଟ 53ଟି ପଦକ ହାସଲ କରିଛି। ଏଥିରେ 18ଟି ସ୍ୱର୍ଣ୍ଣ, 19ଟି ରୌପ୍ୟ ଏବଂ 16ଟି କାଂସ୍ୟ ପଦକ ସାମିଲ ରହିଛି। ଏହା ବ୍ୟତୀତ ଫ୍ରାନ୍ସ 16ଟି ସ୍ୱର୍ଣ୍ଣ, 26ଟି ରୌପ୍ୟ ଏବଂ 22ଟି କାଂସ୍ୟ ପଦକ ସହ 64ଟି ପଦକ ନିଜ ନାମରେ କରିଛି। ତେବେ ଜାପାନ ଅପେକ୍ଷା ଅଧିକ ପଦକ ହାସଲ କରିଥିଲେ ମଧ୍ୟ ସ୍ୱର୍ଣ୍ଣ ପଦକ ତୁଳନାରେ କମ୍ ରହିଥିବାରୁ ଚତୁର୍ଥ ସ୍ଥାନରେ ରହିଛନ୍ତି ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ। ତେବେ 10 ବା 10ରୁ କମ୍ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଦେଶମାନଙ୍କ ମଧ୍ୟରେ 11ଟି ଦେଶ ନାମ ସାମିଲ ରହିଛି। ଏହି ତାଲିକାରେ 15ଟି ସ୍ୱର୍ଣ୍ଣ, 7ଟି ରୌପ୍ୟ ଏବଂ 12ଟି କାଂସ୍ୟ ପଦକ ସହ ମୋଟ 34ଟି ପଦକ ହାସଲ କରି ଷଷ୍ଠ ସ୍ଥାନରେ ରହିଛି ନେଦରଲ୍ୟାଣ୍ଡ। ଏହାପରେ 65ଟି ପଦକ ସହ ଗ୍ରେଟ୍ ବ୍ରିଟେନ ସପ୍ତମ ସ୍ଥାନରେ ରହିଛି। କୋରିଆ 32ଟି ପଦକ ହାସଲ କରି ଅଷ୍ଟମ ସ୍ଥାନରେ ରହିଛି। କୋରିଆର ଖେଳାଳି ଦମଦାର ପ୍ରଦର୍ଶନ କରି 13ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ ଏବଂ 10ଟି କାଂସ୍ୟ ପଦକ ଉପରେ ଅକ୍ତିଆର କରିବାରେ ସଫଳ ହୋଇଛନ୍ତି। ଇଟାଲୀ 12ଟି ସ୍ୱର୍ଣ୍ଣ, 13ଟି ରୌପ୍ୟ ଏବଂ 15ଟି କାଂସ୍ୟ ପଦକ ସହ ମୋଟ 40ଟି ପଦକ ବିଜୟୀ ହୋଇ ନବମ ସ୍ଥାନ ଅଧିକାର କରିଛି। ଏହା ବ୍ୟତୀତ ଜର୍ମାନୀ ମୋଟ 33ଟି ପଦକ ସହିତ ଏହି ତାଲିକାର ଦଶମ ସ୍ଥାନରେ ରହିଛି। ଜର୍ମାନୀ 12ଟି ସ୍ୱର୍ଣ୍ଣ ବିଜୟୀ ହୋଇଥିବା ବେଳେ 13ଟି ରୌପ୍ୟ ଏବଂ 8ଟି କାଂସ୍ୟ ପଦକ ହାସଲ କରିଛି। ନ୍ୟୁଜିଲାଣ୍ଡ ମଧ୍ୟ 10ଟି ସ୍ୱର୍ଣ୍ଣ, 7ଟି ରୌପ୍ୟ ଏବଂ 3ଟି କାଂସ୍ୟ ପଦକ ସହ ଦ୍ୱାଦଶ ସ୍ଥାନରେ ପହଞ୍ଚିଛି।